ତେବେ ମହାନଦୀ ପ୍ରସଙ୍ଗରେ ବିଜେଡିର ସାମ୍ବାଦିକ ସମ୍ମିଳନୀ ପରେ ଜବାବ ରଖିଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ବିଧାନସଭାରେ ବିତର୍କ ପାଇଁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ଗତ 24 ବର୍ଷରେ ମହାନଦୀ ପାଇଁ କ'ଣ କରିଛି ବିଜେଡି ଶ୍ୱେତପତ୍ର ପ୍ରକାଶ କରୁ। ବିଧାନସଭାରେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀଙ୍କ ଲିଖିତ ବିବୃତ୍ତି ମହାନଦୀ କଫିନରେ କଣ୍ଟା ବାଡ଼େଇ ଦେଇଛି। ଛତିଶଗଡ଼ ଯେତେ ବ୍ୟାରେଜ କଲେ ବି କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଥିଲେ ବିଜେଡି ସରକାରର ସେତେବେଳର ଜଳସମ୍ପଦ ମନ୍ତ୍ରୀ। ମନ୍ତ୍ରୀଙ୍କ ବିଧାନସଭା ରେକର୍ଡ ବୟାନକୁ ଟ୍ରିବ୍ୟୁନାଲରେ ଉପସ୍ଥାପନ କରିଛି ଛତିଶଗଡ଼। ଆମେ ବ୍ଲେମ୍ ଗେମ୍ ଖେଳୁନାହୁଁ। 24 ବର୍ଷରେ ବିଜେଡି କ'ଣ କରିଛି ଲୋକେ ଜାଣିବା ଦରକାର। ସେହି ସମୟରେ ଟ୍ରିବ୍ୟୁନାଲରେ କେତେଥର ଶୁଣାଣି ହୋଇଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି ତାର ହିସାବ ମୁଁ ଦେବି। ଗତକାଲି ସଂସଦରେ ଏନେଇ ଉତ୍ତର ଆସିଛି। ଉଭୟ ରାଜ୍ୟ ସହମତି ଭିତ୍ତିରେ ଆଲୋଚନା କରୁଛନ୍ତି। ଆମର ମନ୍ତ୍ରୀସ୍ତରୀୟ କମିଟି ଗଠନ ହୋଇସାରିଛି। ଛତିଶଗଡ଼ ମନ୍ତ୍ରୀସ୍ତରୀୟ କମିଟି ଗଠନ ପରେ କଥା ଆଗକୁ ବଢ଼ିବ। ଏଥିସହିତ ଏଥିରେ କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ଭୂମିକା ରହୁଛି ବୋଲି କହିଛନ୍ତି ସୁରେଶ ପୂଜାରୀ।
କାହାକୁ ବ୍ଲେମ୍ ଗେମ୍ ଖେଳିବାର ଆମର ଅଭିଳାଷା ନାହିଁ। ଆଉ କାହିଁକି ତାଙ୍କର ଅତୀତ ବାବଦରେ ଆମେ ବ୍ଲେମ୍ ଗେମ୍ କରିବୁ? କିନ୍ତୁ ବ୍ଲେମ୍ ଗେମ୍ ନ କରି ଆମର ଅଧିକାର ଅଛି ନା ନାହିଁ, ଓଡ଼ିଶାବାସୀଙ୍କର ଅଧିକାର ଅଛି କି ନା ନାହିଁ, 24 ବର୍ଷ ଭିତରେ ସେମାନେ କ'ଣ କଲେ ଲୋକଙ୍କୁ ଜଣାଇବା ପାଇଁ ସେତିକି ତ କହିଦିଅନ୍ତୁ। ଆଜି ଆମେ ସରକାରରେ ଅଛୁ, କାଲି ଆମର ବାବଦରେ ମଧ୍ୟ କ'ଣ କରିଛ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଲୋକ ପ୍ରଶ୍ନ ପଚାରିବାର ଅଧିକାର ଅଛି ଏବଂ ଆମର ନୈତିକ ଦାୟିତ୍ୱ ହେଉଛି ଉତ୍ତର ଦେବାର। ତେଣୁ ବ୍ଲେମ୍ ଗେମ୍ ନୁହଁ। 24 ବର୍ଷ ଭିତରେ ଯେଉଁ ସମୟରେ ଗୋଟିଏ ପରେ ଗୋଟିଏ ବ୍ୟାରେଜ୍ ନିର୍ମାଣ ଚାଲିଥିଲା, ଇଏ ସମଗ୍ର ପ୍ରକରଣରେ ବିଜୁ ଜନତା ଦଳ ସରକାର କ'ଣ କଲା ତାର ଯଦି ଗୋଟେ ହ୍ୱାଇଟ୍ ପେପର ବାହାର କରନ୍ତି, ତାହେଲେ ଓଡ଼ିଶାବାସୀ ଜାଣନ୍ତେ ଯିଏ ବିଜୁ ଜନତା ଦଳ ପ୍ରକୃତରେ ପ୍ରୟାସ କରିଥିଲା। ଏକ। ଦ୍ୱିତୀୟ, ବିରୋଧୀ ଦଳ ମୂଳତଃ ବିଜୁ ଜନତା ଦଳ ଏ ବାବଦରେ ବିତର୍କ ପାଇଁ ନୋଟିସ୍ କରୁ। 24 ବର୍ଷ ଭିତରେ କ'ଣ ସେମାନେ କଲେ ଇଏ ବ୍ୟାରେଜ୍ ନିର୍ମାଣକୁ ରୋକିବା ପାଇଁ, ତାର ପୁରା ଦସ୍ତାବେଜ ବିଧାନସଭାରେ ଦାଖିଲ କରନ୍ତୁ।